ପ୍ଲସ୍ ଖବର ହିଁ।
ଧରାପୃଷ୍ଟରୁ ବିଦାୟ ନେଲେ ମା କାଳି। କଟକରେ ମା କାଳୀଙ୍କୁ ଶେଷ ବିଦାୟ ଦେଇଛନ୍ତି ସହରବାସୀ। ସହରର 80ରୁ ଉର୍ଦ୍ଧ୍ୱ ମଣ୍ଡପରେ ମା କାଳି ପୂଜା ହେଉଥିଲେ। ମଣ୍ଡପରେ 4 ଦିନ ରହିବା ପରେ ଭକ୍ତଙ୍କଠୁ ବିଦାୟ ନେଇଛନ୍ତି ମା। ମଣ୍ଡପରୁ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ବାହାର କରାଯାଇ ବିଭିନ୍ନ ସାହି ପରିକ୍ରମା କରିଥିଲେ। ଆଉ ଗୋଟିକା ପରେ ଗୋଟିଏ ମେଢ଼କୁ ମୁଖ୍ୟ ରାସ୍ତାରେ ନିଆଯାଇ ଭସାଣି ଶୋଭାଯାତ୍ରାରେ ନିଆଯାଇ ପୁରୀଘାଟ କାଠଯୋଡ଼ି ନଦୀର ଦେବୀଗଡ଼ା ଅଭିମୁଖେ ଯାତ୍ରା କରିଥିଲେ ବିଭିନ୍ନ ପୂଜା କମିଟି। ଭସାଣି ଶୋଭାଯାତ୍ରା ସମୟରେ ପାରମ୍ପରିକ ବାଦ୍ୟଯନ୍ତ୍ର ସାଙ୍ଗକୁ ଘଣ୍ଟ ଘଣ୍ଟାରେ ସାରା କଟକ ସହର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସବୁଠାରୁ ଚିତ୍ତାକର୍ଷକ ଦୃଶ୍ୟ ଦେଖିବାକୁ ମିଳିଥିଲା ଶେଖବଜାର ପୂଜା କମିଟିର ମେଢ଼ ନିକଟରେ। ଉତ୍ତରପ୍ରଦେଶରୁ ଆସିଥିବା ରବିଜୀଙ୍କର ଅଗୋରୀ ନାଚ ଆଉ ଗୋଟିଏ ପରେ ଗୋଟିଏ ମେଢ଼ ପର୍ଯ୍ୟାୟକ୍ରମେ ଦେବୀଗଡ଼ାଠାରେ ହୋଇଥିବା କୃତ୍ରିମ ପୋଖରୀରେ ମେଢ଼ଗୁଡ଼ିକୁ ବିସର୍ଜିତ କରାଯାଇଥିଲା। ଭସାଣି ସମୟରେ କଟକ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା। ଆଉ ଶେଷରେ କଟକ ସହରରେ ପ୍ରଥମେ ମା ଦୁର୍ଗାଙ୍କ ପୂଜା ଓ ମା କାଳୀଙ୍କ ପୂଜା ସହ ଭସାଣି ଖୁବ୍ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଥିବାରୁ ଜିଲ୍ଲା ପ୍ରଶାସନ ସମେତ ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା। କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏବଂ ବିଦାୟ ଦେଉଛୁ, ଦୁଃଖ ବହୁତ ଲାଗୁଛି କି ଏ ବର୍ଷ ବିଦାୟ ଦେବୁ, ପୁଣି ଆର ବର୍ଷକୁ ଅପେକ୍ଷା କରିବୁ, ମନ ଦୁଃଖ। କିନ୍ତୁ ମାଆଙ୍କୁ ତ ଯିବାକୁ ପଡ଼ିବ। ତେଣୁକରି ଖୁସିରେ ଆସିଛୁ ସମସ୍ତେ, ମହିଳାମାନେ ବି ଆସିଛନ୍ତି ମୋ ସହିତ। ଖୁସିରେ ଯାଉଛୁ, ବୁଲୁଛୁ ଏବଂ ମାଆଙ୍କୁ ବିଦାୟ ଦେଇ ଘରକୁ ଫେରିବୁ।
ବର୍ତ୍ତମାନ ଆପଣଙ୍କ ସହିତ କିଛି ମହିଳା ମଧ୍ୟ ଆସିଛନ୍ତି, ଶୋଭାଯାତ୍ରା ସାମିଲ ହେଇଛନ୍ତି।
ଆଜ୍ଞା, ମହିଳା ପ୍ରାୟ 25-30 ଜଣ ଆସିଥିଲେ, ଆଗ ପଛ ହେଇ ଅଛନ୍ତି, 25-30 ଜଣ ଆସିଛନ୍ତି। ଆଉ
ରୁ ଆମେ ମୁକ୍ତି ପାଇଛୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ତେଣୁ ସମସ୍ତେ ଖୁସି ଅଛୁ। ଦଶହରାଟି ଆମର ଭଲ ଭାବରେ ଆମେ କରିପାରୁନଥିଲୁ, ବର୍ଷାର ପାଗ ଯୋଗୁଁ କରିପାରୁନଥିଲୁ। ଆମର କାଳୀ ଭସାଣିରେ ଦୁଃଖ ତ ଲାଗୁଛି, ମାଆକୁ ଆମେ ମେଲାଣି ଦେଉଛୁ, କିନ୍ତୁ ଯେହେତୁ ପାଗଟି ଆମର ବହୁତ ସୁନ୍ଦର ଅଛି, ପିଲାମାନଙ୍କର ଆନନ୍ଦରେ ସମସ୍ତେ ଭସାଣିରେ ଯୋଗ ଦେଇଛନ୍ତି। ଆଶା କରୁଛୁ ଶାନ୍ତି ଶୃଙ୍ଖଳାର ସହ ନିଶ୍ଚିତ ଭାବରେ ଭସାଣି ସମସ୍ତଙ୍କର ହଉ, କଟକ ସହରର ଭାଇଚାରା ଯେଉଁଟା ବଜାୟ ରହୁ।
ଚାଉଳିଆଗଞ୍ଜ ପୂଜା କମିଟିକି ଗୋଟେ ମାନ୍ୟତା ଦିଆଯାଇଛି କମିଶନରେଟ୍ ପୋଲିସ ତରଫରୁ, ଏ ନେଇ କ'ଣ କହିବେ କମିଶନରେଟ୍ ପୋଲିସ ଏବଂ ଜିଲ୍ଲା ପ୍ରଶାସନ?
ମୁଁ ତ ଧନ୍ୟବାଦ ଦେବି ଚାଉଳିଆଗଞ୍ଜ ଅଞ୍ଚଳର ସମସ୍ତ ଗୁରୁଜନମାନଙ୍କୁ, ମୋ ସାଙ୍ଗସାଥିମାନଙ୍କୁ, ଯୁବକମାନଙ୍କୁ। ସେମାନଙ୍କ ସହଯୋଗରେ ଆମର ଯେଉଁ ମେଢ଼ଟି ଗଲା ଶାନ୍ତି ଶୃଙ୍ଖଳାରେ, ତା ପାଇଁ ଆମକୁ ଶ୍ରେଷ୍ଠ ବିବେଚିତ କରିଥିବାରୁ ପୋଲିସ ପ୍ରଶାସନ, କଟକ ସହରର ସବୁ ପୂଜା ମଣ୍ଡପକୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଆଶା କରୁଛି ସେମାନେ ଯାହା ବିଚାର କରୁଛନ୍ତି ନିଶ୍ଚିତ ଭାବରେ ଇଏ ମାଆଙ୍କର ଆଶୀର୍ବାଦ।
ଅନେଇକି ବସିଥିଲେ କଲେଜ ଛକ ଯେଉଁ ମା ଚାନ୍ଦି ମେଢ଼ ଏଥର ସଜାରୁ ଯେଉଁ ଦର୍ଶନ ଦେଉଛନ୍ତି ସମସ୍ତଙ୍କୁ, ସମସ୍ତ ମନେ ଆନନ୍ଦ ଉଲ୍ଲାସ ଥିଲା। ଦଶହରାରେ ଯାହା ମା ସମସ୍ତଙ୍କୁ ଦେଖା ଦେଇପାରୁନଥିଲେ, ସମସ୍ତ ମନେ କଷ୍ଟ ଥିଲା। ସମସ୍ତ ଗଣମାଧ୍ୟମରେ ଏବଂ ପ୍ରତ୍ୟେକ ବଜାରରେ ଆମେ କହିକି ଆସିଥିଲ ଯେ କାଲିରେ ସୁନିଶ୍ଚିତ ଆମେ ମାଆଙ୍କୁ ଚାନ୍ଦି ମେଢ଼ରେ ଦର୍ଶନ କରିକି ଦେବୀଗଡ଼ାକୁ ମାଆଙ୍କୁ ବିସର୍ଜନ ଶୋଭାଯାତ୍ରା ନେଇକି ଯିବା। ଆଉ ଆଜି ସମସ୍ତେ ଅଛନ୍ତି, ସାହି ମୁରବୀଠୁ ନେଇ ଯୁବକ ଛାତ୍ର ସମସ୍ତେ ଉପସ୍ଥିତ, ସମସ୍ତ ମନରେ ଗୋଟେ ଆନନ୍ଦ ଅଛି। କଟକ ସହର ଭିତରେ କଲେଜ ଛକ ଗୋଟେ ଏପରି ସ୍ଥାନ, ଆପଣ ସମସ୍ତେ ଗଣମାଧ୍ୟମ ଜାଣିଥିବେ, ଯାହାକି ଦୁଇଟି ଦୁଇଟି ବିଶ୍ୱବିଦ୍ୟାଳୟ, ଯାହାକି SCB medical ଅଛି, ଯାହାକି ଓଡ଼ିଶାରେ ସର୍ବବୃହତ୍ତମ, ଏସିଆ ମହାଦେଶ ଭିତରେ ଆଗାମୀ ଦିନରେ ସର୍ବବୃହତ୍ତମ ହେବାକୁ ଯାଉଛି। ତ ବହୁତ ଖୁସିର କଥା, ସମସ୍ତେ ଆନନ୍ଦ ଉଲ୍ଲାସ ଯାଉଛି। ଏବଂ ସବୁଠୁ ବଡ଼ କଥା, ନିଶାମୁକ୍ତ ଶୋଭାଯାତ୍ରା ହେଉଛି, ଯାହାକି ଆପଣ ଦେଖୁଥିବେ ପ୍ରତ୍ୟେକ ଯୁବକଠୁ ମୁରବୀମାନେ ସମସ୍ତେ ଯେଉଁଭଳି ସବୁଠୁ ବଡ଼ ପ୍ରଶଂସା ଦେଇଛି, ଯାହାକି ଦଶହରାରେ ଆମେ ତା ବଞ୍ଚିତ ଥିଲୁ, ସମସ୍ତ ମନରେ ଗୋଟେ ଦୁଃଖ ରହିଯାଇଥିଲା ଯେ ଏତେ ବର୍ଷ ଚାନ୍ଦି ମେଢ଼ ହେଲା, ଆମେ ଲାଗି ଯାଇପାରିଲାନି। ମାଆଙ୍କ ଯାହା ଆଶା, ଯାହା ମାଆଙ୍କ ନିର୍ଦ୍ଦେଶ ଆସିବ ତାହା ହିଁ ହେଉଛି। ସବୁକିଛି ମାଆଙ୍କ ନିର୍ଦ୍ଦେଶ, ଆମେ ହେଉଛୁ ମାଆଙ୍କ ଦ୍ୱାରା ଖାଲି ପରିଚିତ, ଆମେ କେବେ ବି ନିଷ୍ପତ୍ତି ନିଅନି। ମାଆଙ୍କ ଇଚ୍ଛା ଥିଲା ମା କାଳୀଙ୍କୁ ସମସ୍ତଙ୍କୁ ଦର୍ଶନ ଦେଇକି ମା ଯାଉଛନ୍ତି। ଏହା ହେଉଛି ମାଆଙ୍କର ଆଶୀର୍ବାଦ ଗୋଟେ। ଆଉ ଆମେ ପ୍ରତ୍ୟେକ ବର୍ଷ ସବୁବେଳେ ଯେତେ ଜଲ୍ଦି ଆମେ ବାହାରିବାକୁ ଚାହୁଁଛ, ପ୍ରତ୍ୟେକ ବର୍ଷ ମେଢ଼ ବୁଲିକି ଆସିଲା ପରେ ଆମ ସେଇ ସନ୍ଧ୍ୟା ହେଉଛି। ମୁଁ ଭାବୁଛି ଏଇଟା ହେଉଛି ମାଆଙ୍କର ଗୋଟେ ଅପାର ଗୋଟେ ମହିମା, ଯାହାକି ସମସ୍ତେ ଚାହିଁଲେ ବି ଦିନରେ କେହି ନେଇପାରୁନ, ବହୁତ ଚେଷ୍ଟା କରନ୍ତି ନେଇପାରୁନ।
ବହୁତ ଶୃଙ୍ଖଳିତ ଭାବରେ ଆଜି ଭସାଣି ସମସ୍ତେ ମିଶି ପାଳୁଛନ୍ତି। ପ୍ରଶାସନ ତରଫରୁ ବି ବହୁତ କଡ଼ାକଡ଼ି ଭାବରେ ନିୟମକୁ ପାଳନ କରାଯାଉଛି ଏବଂ ସମସ୍ତ ସାହି କମିଟିକୁ ବି ମୁଁ ଧନ୍ୟବାଦ ଦେବି ଯେ ସେମାନେ ବି ସହଯୋଗ କରି ପ୍ରଶାସନ ସାଙ୍ଗରେ ଖୁବ୍ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଆଜି ମାଆଙ୍କୁ ବିଦାୟ ଜଣାଉଛନ୍ତି।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.